अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାଉସୀ, ଆପଣ ଟିକେ ଶାନ୍ତ ହୁଅନ୍ତୁ।
ଶାନ୍ତ ହେବି? ମୁଁ ଶାନ୍ତ ହେବି? ଆରେ, ମୁଁ ସେଇ ମା ଯୋଉ ମା ତା ଝିଅକୁ ବାହାଘର ଦିନ ଘରୁ ପଠେଇଦେଲା, ଆଉ ସେଇ ଝିଅ ଏ ଅବସ୍ଥାରେ ଏଠିକି ଫେରିକି ଆସିଛି। ତୁ ସେଇ ମାକୁ ଶାନ୍ତ ହବାକୁ କହୁଛୁ? କେମିତି ଶାନ୍ତ ହେବି? ମୋ ଝିଅ ମଙ୍ଗୁଳା କନ୍ୟା ହେଇକି ଫେରିଛି ରାଗିଣୀ। କିଛି କହିବା ଆଗରୁ ବେହୋସ ହେଇଗଲା, ଆଉ ତୁ ସେଇ ମାକୁ ଶାନ୍ତ ହବାକୁ କହୁଛୁ। ମୁଁ ପୁଣି ଶାନ୍ତ ହେବି କେମିତି?
ମାଉସୀ, କିଛି ତ ଗୋଟେ ମିସକମ୍ୟୁନିକେସନ ହେଇଛି। ଯାହା ହେଇଛି, କାହିଁକି ହେଇଛି, କେମିତି ହେଇଛି, କିଛି ବି ଜଣା ପଡୁନି। ନା ରାଜ ଦାୟିତ୍ୱହୀନ, ନା ପ୍ରତ୍ୟୁଷ ସାର୍। ମୁଁ ଚେଷ୍ଟା କରୁଛି ମାଉସୀ, ମତେ ଯାହା ବି ଖବର ମିଳିବ ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଜଣେଇବି। ଆପଣ ଏ ସମୟରେ ଯାଇକି ସନ୍ଧ୍ୟା ମଉସାଙ୍କ ପାଖରେ ରୁହନ୍ତୁ, ନହେଲେ ସମସ୍ତେ ସନ୍ଦେହ କରିବେ।
ଏଇଟା ତୁ ଏକଦମ ଭଲ କହିଲୁ, ପୁରା ଠିକ କହିଲୁ। ସମସ୍ତେ ସନ୍ଦେହ କରିବେ। ସେଇଥିପାଇଁ ମୋ ଝିଅର ଜୀବନ ବର୍ବାଦ କଲା ପରେ ବି ସେଠି ଯାଇକି ମତେ ନାଟକ କରିବାକୁ ପଡିବ ନା? ଏଇ ହାତରେ ମୋ ଝିଅର ଜୀବନ ମୁଁ ନଷ୍ଟ କରିଛି, ଆଉ ସେଥିରେ ପୁଣି ମତେ ସେଠି ଯାଇକି ନାଟକ କରିବାକୁ ପଡିବ, ଛାତିର କୋହକୁ ଚାପିକି କାନ୍ଦିବାକୁ ପଡିବ, ନାଟକ କରି କହିବାକୁ ପଡିବ, ହେ ଭଗବାନ, ମୋ ଝିଅର କି ଅବସ୍ଥା କଲ। ନାଇଁ ରାଗିଣୀ, ମୁଁ ପାରିବି ନାହିଁ, ମୁଁ କରିପାରିବି ନାହିଁ। ମତେ ମଉସାଙ୍କ ଆଗରେ ସବୁ କଥା ସତ ସତ କରିବାକୁ ପଡିବ। ମୁଁ ତାଙ୍କୁ ମିଛ କହିପାରିବିନି। ମୁଁ ତାଙ୍କର ଏଇ ଅବସ୍ଥା ଦେଖିପାରିବିନି ରାଗିଣୀ। ମୁଁ ତାଙ୍କୁ ଅନ୍ଧାରରେ ରଖିପାରିବିନି। ମତେ ସତ କହିବାକୁ ହବ। ମୁଁ ଏବେ ଯିବି, ତାଙ୍କୁ ସତ କହିବି।
ମାଉସୀ, ଆପଣ ଯାଇ ମଉସାଙ୍କ ଆଗରେ ସବୁ ସତ କଥା କହିଦେଲେ ମଉସା କଣ ଖୁସି ହେଇଯିବେ? ତାଙ୍କ ଝିଅ ଆଉ ତାଙ୍କ ସ୍ତ୍ରୀ ମିଶିକି ତାଙ୍କୁ ଧୋକା ଦେଇଛନ୍ତି, ଏ କଥା ଜାଣିଲା ପରେ ତାଙ୍କୁ କଣ ଭଲ ଲାଗିବ? ନାଇଁ ମାଉସୀ, ନାଇଁ, ମଉସାଙ୍କ କଷ୍ଟ 100 ଗୁଣା ଅଧିକ ବଢିଯିବ। ଆପଣ ପ୍ଲିଜ ମୋ କଥାକୁ ମନ ଦେଇକି ଶୁଣନ୍ତୁ। ସନ୍ଧ୍ୟା ଏଠୁ ଗଲାବେଳେ ମୁଁ ଆପଣଙ୍କୁ କଣ କହିଥିଲି? ଯାହା ବି ହେଇଯାଉ ଆପଣ ଚୁପ୍ ହେଇକି ରହିବେ, କାରଣ ଏ ବିଷୟରେ ଆପଣ କିଛି ବି ଜାଣିନାହାନ୍ତି। ମନେ ପକାନ୍ତୁ।
ନାଇଁ ନାଇଁ ରାଗିଣୀ, ମୁଁ ସେମିତି କରିପାରିବିନି। ଗୋଟେ ଝିଅର ଜୀବନକୁ ନେଇକି ମୁଁ ଖେଳି ସାରିଛି, ଆଉ ଗୋଟେ ଝିଅର ଜୀବନକୁ ନେଇକି ମୁଁ ଖେଳି ପାରିବିନି ରାଗିଣୀ। ମୁଁ ପାରିବିନି, ମୁଁ ପାରିବିନି, ପାରିବିନି।
ମାଉସୀ, ମତେ ଦେଖନ୍ତୁ, ମୋ ମତରେ ସିନ୍ଦୁର ଲାଗି ସାରିଛି। ମୁଁ ଏବେ ଆଉ ଏକା ନାହିଁ। ମୋ ଭଲ ମନ୍ଦ ବୁଝିବା ପାଇଁ କେହି ଜଣେ ଅଛନ୍ତି। ଆପଣ ମୋ କଥା ଭାବିବା ବନ୍ଦ କରନ୍ତୁ ମାଉସୀ। ଏବେ କେବଳ ସନ୍ଧ୍ୟା ଆଉ ମଉସାଙ୍କ ବିଷୟରେ ଭାବନ୍ତୁ। ଆପଣ ଦି ଜଣଙ୍କୁ ଛାଡ଼ିଦେଲେ ସନ୍ଧ୍ୟାଙ୍କର ଆଉ କେହି ବି ନାହାନ୍ତି। ମାଉସୀ, ଆପଣ ମଉସାଙ୍କୁ ସତ କହିଦେଲେ ମଉସା ସନ୍ଧ୍ୟାଙ୍କଠୁ ମୁହଁ ବୁଲେଇ ନେବେ, ଆଉ ଏଇଟା ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି। ସନ୍ଧ୍ୟାଙ୍କ ଜୀବନରେ ଏବେ ବି ବହୁତ ଲଢ଼େଇ ବାକି ଅଛି, ଆଉ ଏ ସମୟରେ ମା ହେଇ ତାଙ୍କ ବାପାଙ୍କ ଛାଇରୁ କେମିତି ବାହାର କରିପାରିବେ? ସେମିତି କରନ୍ତୁନି ମାଉସୀ, ପ୍ଲିଜ। ମୁଁ ମୋ ଭଉଣୀ ପାଇଁ ଆପଣଙ୍କୁ ଦୟାର ଭିକ ମାଗୁଛି। ପ୍ଲିଜ ତାଙ୍କଠୁ ତାଙ୍କ ପରିବାର ଛଡ଼େଇ ଦିଅନ୍ତୁନି, ତାଙ୍କଠୁ ତାଙ୍କ ବାପାଙ୍କୁ ଦୂରେଇ ଦିଅନ୍ତୁନି। ପ୍ଲିଜ ମାଉସୀ, ପ୍ଲିଜ। ଆପଣଙ୍କୁ ମୋ ରାଣ, ଆପଣ କିଛି ବି କହିବେନି। ଜୀବନ ଥିବା ଯାଏ ଏ ବାବଦରେ ଆପଣ ପାଟି ବି ଖୋଲିବେନି। ଏ ସତ କେବଳ ଆମ ଦି ଜଣଙ୍କ ଭିତରେ ରହିବ ଆଉ ଆମ ସାଙ୍ଗରେ ମରିବ।
ମାଉସୀ, ଏବେ ଆପଣ ଯାଆନ୍ତୁ, ସନ୍ଧ୍ୟାଙ୍କ ପାଖରେ ରୁହନ୍ତୁ।
ମୁଁ ଯୋଉ ହାତରେ ସନ୍ଧ୍ୟାକୁ ଆଉ କାହାକୁ ବାହା ହେବାକୁ ପଠେଇଥିଲି, ଏବେ ସେଇ ହାତରେ ସନ୍ଧ୍ୟାକୁ ଧରିବି। ହେଲେ ମୋ ଝିଅ ଏଇ ଜନ୍ମରେ ଆଉ କାହା ହାତ ଧରି ପାରିବନି ରାଗିଣୀ। ସେ ଅମିଆଣି ହେଇ ରହିଯିବ।
ମାଉସୀ, ବାହାଘରଟା ହିଁ ତ ସବୁ କିଛି ନୁହଁ ନା ମାଉସୀ। ଆପଣ ବରଂ ଭଗବାନଙ୍କୁ ଧନ୍ୟବାଦ ଜଣାନ୍ତୁ, ତାଙ୍କର ବେଶୀ କିଛି ଘଟିବା ଆଗରୁ ସେ ଫେରି ଆସିଛନ୍ତି। ଏ ଦୁଃଖ ଆଉ ନିରାଶକୁ ପଛରେ ପକେଇ ଆପଣ ତାଙ୍କ ପାଖକୁ ଏମିତି ଯାଆନ୍ତୁ ଯେମିତି କିଛି ହେଇନି। ଯାଆନ୍ତୁ ମାଉସୀ, ସନ୍ଧ୍ୟାଙ୍କୁ ବି ଲାଗିବା ଦରକାର ଯେ କିଛି ବି ହେଇନି। ସେ ଆଖି ଖୋଲିବା ଆଗରୁ ଆପଣଙ୍କ ମୁହଁ ତାଙ୍କ ଆଗରେ ଥିବା ଦରକାର। ଆପଣଙ୍କ ଆଖିରୁ ତାଙ୍କୁ ସେ ସୁରକ୍ଷା ମିଳିବା ଦରକାର। ଶକ୍ତ ରୁହନ୍ତୁ ମାଉସୀ, ସାହସୀ ହୁଅନ୍ତୁ। ଏବେ ପ୍ଲିଜ ଆପଣ ତାଙ୍କ ପାଖକୁ ଯାଆନ୍ତୁ।
କ'ଣ କରୁଛ ତମେ? ଦେଖୁଛ ପରା ଝିଅ ଆମର ଶୋଇଛି, ଶାନ୍ତିରେ ଶୋଇବାକୁ ଦିଅ ତାକୁ। କେତେ ଦିନ ହେଲା ବିଚାରି ଶୋଇ ନଥିଲା ଠିକ ସେ। ଶୋ ସେ। ଯଶୋଦା, କାହିଁକି କାନ୍ଦୁଛ ତମେ? ଚୁପ୍ ହୁଅ ଟିକେ। କାହିଁକି କାନ୍ଦୁଛ? ସେ ମୋ ଝିଅ ପରା। ସେ ଲୁହାଠୁ ବି ଶକ୍ତ, କିଛି ହେଇପାରିବନି ତାର। ତମେ ହାତ କାନ୍ଦିବା ଦରକାର ନାହିଁ। ଏବେ କାନ୍ଦିବ ତ ସିଏ, ଯିଏ ମୋ ଝିଅର ଜୀବନ ସହିତ ଖେଳିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।